କଣ ହେଲା ବାବା? କଣ ହେଲା ତମର?
ଆରେ ଆରେ ଆରେ
ପାଣି
ବାବା, ତମର କିଛି ଅସୁବିଧା ହଉଛି କି?
ଆରେ, ମୋର କିଛି ହେଇନି, କିଛି ହେଇନି।
ଆପଣ ଏଇଠି ବସନ୍ତୁ।
ଟିକେ ଶୀଘ୍ର ଶୀଘ୍ର କଥା କହିଦେଲି ତ, ସେଥିପାଇଁ ଧଇଁ ସଇଁ ହେଲି।
କହୁଛି ଶୁଣ ନା, ଡାକ୍ତରଙ୍କୁ ଟିକେ ଖବର ଦିଅ ନା।
ଏକଦମ ଠିକ କହିଛ, ଟିକେ ଚେକଅପ୍ କରେଇ ନେବାଟା ହିଁ ଭଲ ହବ।
ହଁ ହଁ,
ହଁ ହଁ
ଏମିତିରେ ଏ ବୟସରେ ମଣିଷର ମନ୍ଥଲି ଚେକଅପ୍ କରେଇ ନେବାଟା ହିଁ ସବୁଠୁ ଭଲ ହବ।
ହଁ।
ଓହୋ, ରୁହ ତ ତମମାନେ। ମୋ ହାର୍ଟର ସେମିତି କିଛି ହେଇନି। ଓହ, ହାର୍ଟ ଭଲ ରଖିବା ପାଇଁ ଯାହା ଯାହା କରିବା କଥା ସବୁ କରିସାରିଛି। ଏବେ ମୋ ହାର୍ଟର କଣ୍ଡିସନ ଏକଦମ ହାଲକା ଫୁଲକା ଅଛି। ହଁ,
ହଁ, ହାର୍ଟର କଣ୍ଡିସନ ହାଲକା ଫୁଲକା ହେଇନି, ତମ ସ୍ୱଭାବଟା ସବୁବେଳେ ହାଲକା ଫୁଲକା। କିଛି ନିୟମ ତମେ ମାନିବନି ନା, ସବୁବେଳେ ମତେ ଜଳେଇ ପୋଡି ମାରିବ। ଉଫ୍,
ଜମା ବାଜେ କଥା କହିବନି। ଶୁଣ, ରୁକ୍ମିଣୀ ରାଧାରାଣୀ ଭଳି ସମସ୍ତ କଳା ଛାଇ ମାନେ ଲକଅପରେ ପଶି ଯାଇଛନ୍ତି। ଏବେ ମୁଁ ନାତୁଣୀ ଆଉ ନାତୁଣୀ ଜୋଇଁକୁ ନେଇ ସୁଖରେ ସଂସାର କରିବି। ଆରେ, ବୟସ ହେଲାଣି ବୋଲି ଶୀଘ୍ର ଶୀଘ୍ର କଥା କହିବାରୁ ଟିକେ ଧଇଁସଇଁ ହେଇଗଲି। ଏ କଥାକୁ ନେଇ ଏତେ ବ୍ୟସ୍ତ ହୁଅନା ତ।
ତମେ ଟିକେ ଚୁପ୍ ହେଇ ବସ ନା, ବକର ବକର କାହିଁକି ହଉଛ କହିଲ? ଟିକେ ଚୁପ୍ ହେଇ ବସିଲ, ବସ।
ନା ନା, ବସିଲେ ଚଳିବନି, ମତେ ବଜାରକୁ ଯିବାକୁ ହବ। ନାତୁଣୀ ଜୋଇଁ ପ୍ରଥମ ଥର ଆମ ଘରେ ଖାଇବ।
କଣ କରୁଛ କହିଲ? ଭଲ ଲାଗୁନି ବାବା। ଖାଇବେ ସେମାନେ, ତମର କଣ ଦରକାର ଯିବା? ଆରେ କେହି ନା କେହି କରିଦେବେ। କହୁଥିଲି ତମେ ନିଜେ ତ କହିଲ ଏବେ। ହଁ, ତମର ଏତେ ଟିକେ ଧ୍ୟାନ ନାହିଁ। ତମେ କହିଲ ଯେ କଳା ଛାଇ ସବୁ ଚାଲି ଯାଇଛି, ଭଲ ଦିନ ଆସୁଛି। ତମର ଯଦି ଏମିତି ହବ ତାହେଲେ କେମିତି ହବ କହିଲ? ତମକୁ ସୁସ୍ଥ ରହିବାକୁ ହବ।
ମା ସାନ୍ତାଣୀ, ତମେ ବଡ଼ ବାବୁଙ୍କୁ ଭଲ କି ଗାଳି ଦେଲ, କାହାରି କଥା ସେ ଶୁଣୁନାହାନ୍ତି ଜମା।
ଆରେ ଶ୍ୟାମା, ତୁ କହନା, ତୋ କଥା ତ ଶୁଣନ୍ତି। ତୁ କହ ତୋ କୃଷ୍ଣକୁ, ତୋ ଶ୍ୱଶୁରଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦବାକୁ, ସୁବୁଦ୍ଧି ଦବାକୁ। ହଇଓ, ଟିକେ କଥା ଶୁଣ ନା। ଆରେ ଶ୍ୟାମା, ତୁ ଆସିବା ପରେ ଆମ ଘରେ ସୁଖ ସମୃଦ୍ଧି ଫେରି ଆସିଛି। ଏସବୁ ଦେଖି ଯାଇ ପାରିଲେ ତ ଆମର ଶାନ୍ତି। ହଇଓ, ଆମେ ଶେଷ ସମୟରେ ଏଇସବୁ ଦେଖିକି ଯିବା ନା ତମେ ଏମିତି ହବ?
ମୁଁ ଦେଖୁଛି। ହ୍ୟାଲୋ, ହଁ, ମୁଁ ନିଖିଲ ଚୌଧୁରୀ କହୁଛି। ହଁ, କୁହନ୍ତୁ। ଆଚ୍ଛା ଆଚ୍ଛା, ହୁଁ।
କଣ ହେଲା ନିଖିଲ? କିଏ ଫୋନ କରିଛି?
କିଏ ଫୋନ କରିଛି କୁହ?
ଜେଲରଙ୍କର ଫୋନ୍ ଥିଲା।
ଜେଲରଙ୍କ ଫୋନ?
ହଁ, ସେ କହିଲେ କି ଗୁଡ୍ କଣ୍ଡକ୍ଟର ପାଇଁ ମଝିଆ ଭାଇକୁ ଆଜି ହିଁ ଛାଡ଼ି ଦିଆଯାଇଛି।
ତୋ ମଝିଆ ଭାଇ ମାନେ ମୋ ଅଶୋକ, ମୋ ଅଶୋକ ମୁକ୍ତି ପାଉଛି। ମୋ ଅଶୋକ ମୁକ୍ତି ପାଇ ଘରକୁ ଆସୁଛି। ସତ କଥା କହୁଛୁ ନିଖିଲ? ହଁ, ସତ କଥା କହ ବାବା, ସତ କଥା କହ, ସତ କଥା କହ। ମୋ ଅଶୋକ, ତୋ ମଝିଆ ଭାଇ ଘରକୁ ଫେରୁଛି, ସେ ମୁକ୍ତି ପାଇଯାଇଛି, ସେମାନେ ତାକୁ ଛାଡ଼ିଦେଲେ। ମୁଁ ମା, ମୁଁ ତ ମା, ତୁ ଲୁଚା ନା, କହ ମୋ ପୁଅ ମୋ ପାଖକୁ ଫେରୁଛି, କହ।
ପାପା, ତମେ ସତ କହୁଛ? ମୋ ବାବା ଜେଲ ଭିତରୁ ମୁକ୍ତି ପାଉଛନ୍ତି? ପାପା, କୁହ ନା, କୁହ ନା ପାପା। ଓ ଜେଜେମା, କୁହ ନା, ପାପା କଣ ସତ କଥା କହୁଛନ୍ତି? ମୋ ବାବା ଫେରି ଆସୁଛନ୍ତି?
ହଁ ହଁ ରେ ମା, ତୋ ପାପା ସତ କହୁଛି, ଫେରି ଆସୁଛି ତୋ ବାବା ଏତେ ବର୍ଷ ପରେ। ମୋ ପୁଅ ଫେରି ଆସୁଛି, ତୋ ବାବା ଫେରି ଆସୁଛି। ମୋ ଅଶୋକ, ମୋ ଅଶୋକ ଫେରୁଛି। ହୟ, ଶୁଣୁଛ ମୋ? ହଁ, ମୁଁ ଜାଣିଛି ତମେ ଏବେ କହିବ ଯେ ସେ ଭୁଲ କରିଛି, ପାପ କରିଛି, ତାକୁ ଶାସ୍ତି ମିଳିବା ଉଚିତ। ଶାସ୍ତି ତ ପାଇଛି, ଏତେ ବର୍ଷ ତ ସେ ବହୁତ ଶାସ୍ତି ପାଇଲାଣି। ଆଉ ତା ଛଡ଼ା ଦେଖ, ଆମେ ତ ବାପା ମା, ଆମେ କ'ଣ ଏକଥା କେବେ ଭାବିଥିଲୁ ଯେ ଆମେ ଚାଲିଯିବା ଆଗରୁ ତାକୁ ବନ୍ଦୀ ଅବସ୍ଥାରୁ ମୁକ୍ତ ଦେଖିପାରିବୁ? ଭାବିଥିଲୁ ସେ କେବେ ଘରକୁ ଫେରିବ? ସେ ଫେରୁଛି, ଏଇଟା ତ ବଡ଼ ଆନନ୍ଦ। ହୟ, ତମେ କିଛି କହିବନି ନା? ମୁଁ କ'ଣ କହିଲିନି ଯେ ମୋ ମଝିଆ ପୁଅକୁ ଏଇ ଘରକୁ ନେଇ ଆସ ବୋଲି? ମୁଁ ତ କହିନି ଯେ ଏଇ ଘରେ ସିଏ ରହିବ ବୋଲି। ସିଏ ମୁକ୍ତ ହେଇଗଲାଣି, ଯୋଉଠି ରହିବ ସୁସ୍ଥରେ ରହିବ, ଭଲରେ ଥାଉ। ଥାଉ, ତାକୁ ଆଣିବା ଦରକାର ନାହିଁ, ଥାଉ।
ନିଅନ୍ତୁ, ସାଇନ୍ କରନ୍ତୁ। ନିଅନ୍ତୁ, ଏସବୁ ଆପଣଙ୍କର ନିଜ ରୋଜଗାର ଟଙ୍କା, ରଖନ୍ତୁ। ମନେ ରଖିବେ ଏସବୁ କଥା।
ଏ ଜନ୍ମରେ ମଣିଷ କାହିଁକି, ଭଗବାନ ବି ମୋତେ ଭୁଲିବାକୁ ଦେବେନି। ଅତୀତରେ ଯାହା ପାପ କରିଛି ମୁଁ,
ସେସବୁ ତ ଅତୀତ। ଏବେ ଆପଣ ଭଲ ଭାବେ ଜୀବନ ବିତାନ୍ତୁ। ଦେଖିଲେ ତ ଭଲ ବ୍ୟବହାରର କେତେ ହିଁ ମୂଲ୍ୟ। କେତେ ଆଗରୁ ଆପଣ ମୁକ୍ତି ପାଇଗଲେ। ବାକି ଜୀବନରେ ଆଉ କୌଣସି କ୍ରାଇମରେ ଜଡ଼ିତ ହେବେନି। ଏଥର କଲେ କିନ୍ତୁ ଜେଲ୍ ଭିତରେ ପୁରା ଜୀବନଟା କଟେଇବାକୁ ପଡ଼ିବ।
ନା ଜେଲର ବାବୁ, ସବୁ କିଛିର ତ ଗୋଟେ ଶେଷ ଥାଏ ନା କୁହନ୍ତୁ। ତେଣୁ ମୁଁ ଆଉ କୌଣସି ଦିନ ଭୁଲ ରାସ୍ତାରେ ଚାଲିବିନି, ଏଇଟା ଆପଣ ପରୀକ୍ଷା କରିନେବେ।
ମା ତ ଠିକ୍ କହିଛନ୍ତି। ମଝିଆ ଭାଇ ଯାହା ବି କରନ୍ତୁ ନା କାହିଁକି, ତାର ଶାସ୍ତି ତ ସେ ଏତେ ଦିନ ଧରି ପାଇଲେଣି, ଆଉ କାହିଁକି? ତା ଛଡ଼ା ମଝିଆ ଭାଇ ତ ଏ ଘରର ପୁଅ, ଆମ ମୁନିର ବାବା, ଆମ ମଝିଆ ବାପାଙ୍କ ସ୍ୱାମୀ। ମୋର ତ ମନେ ହେଉଛି ତାଙ୍କୁ ଫେରେଇ ଆଣିବାର ବ୍ୟବସ୍ଥା ଆମେ ହିଁ କରିବା ଉଚିତ। ବାବା, ମୁଁ କ'ଣ କିଛି ଭୁଲ କହିଦେଲି?
ମଝିଆ ଭାଇ କ'ଣ ଜେଲ୍ ଭିତରେ ସତରେ ବଦଳିଛି? ମଝିଆ ଭାଉଜ ତ କହୁଥିଲେ ମଝିଆ ଭାଇର ପ୍ରତିହିଂସା ଏପର୍ଯ୍ୟନ୍ତ ଶେଷ ହେଇନି। କେତେ ଦିନ ଆଗରୁ ତାଙ୍କର ଏ କଥା ମିଛ ନଥିଲା। ମୁନି ମନରେ ବିଷ ଭରିବାକୁ ଚେଷ୍ଟା କରିଥିଲା। ମଝିଆ ଭାଇ ଏ ଘରକୁ ଫେରିବା ମାନେ ପୁଣି ଅଶାନ୍ତି। ମଝିଆ ଭାଇ ଫେରିଲେ ବାବା ମା ଯୋଉ ସୁଖ ଶାନ୍ତିର ସ୍ୱପ୍ନ ଦେଖୁଛନ୍ତି, ସେଟା କୌଣସି ଦିନ ସତ ହବନି।
କ'ଣ ହେଲା, ଠିଆ ହେଇଛ ଯେ? ଯାଅ, ଯାଇ ମଝିଆ ଭାଇଙ୍କୁ ଫେରେଇ ଆଣିବାର ବ୍ୟବସ୍ଥା କର, ଯାଅ।
ନା ଶ୍ୟାମା, ଏ ଘରକୁ ମଝିଆ ଭାଇ ଫେରିବନି।
ଏତେ ଗୁଡ଼ିଏ ବର୍ଷ ବାହାରର ଆଲୋକ ମୁଁ ଦେଖିପାରିନଥିଲି, ଜାଣି ବି ପାରିଲିନି ଦୁନିଆଟା କେତେ ବଦଳି ଯାଇଛି।
ଏ କଥାଟା ମନେ ରଖିବେ, ତାହେଲେ ଯାଇ ଆପଣ ନିଜେ ବି ଭଲରେ ରହିବେ।
ଖାଲି କ'ଣ ସେଇଆ ଜେଲର ବାବୁ, ମୋ ଝିଅଟା କେତେ ବଡ଼ ହେଇଗଲାଣି, ତାର ବଡ଼ ହବାଟା ମୁଁ ଦେଖିପାରିଲିନି। ଥରେ ଆସିଥିଲା ମୋ ସହିତ ଦେଖା କରିବାକୁ, ଦେଖା ହେଇଛି, ଦେଖିଛି ତାକୁ ଥରେ, କିନ୍ତୁ ତାର ବଡ଼ ହବାଟା ତ ଦେଖିପାରିଲିନି। ବାପ ଝିଅର ଅସଲ ସମ୍ପର୍କ କ'ଣ ଆଉ ତା ସହିତ କେବେ ହବ?
ନିଶ୍ଚୟ ହବ। ଝିଅ ପାଖକୁ ଯାଆନ୍ତୁ, ଗଲେ ହିଁ ବୁଝିପାରିବେ।
ଖାଲି ଝିଅ ନୁହେଁ, ବାବା, ମା, ଭାଇ, ଭାଇର ସ୍ତ୍ରୀ, ବଡ଼ ଭାଇ, ଭାଉଜ, କେହି ଆଉ ଆପଣାର ହେଇ ରହିଲେନି ମୋର।
ଘରୁ କେହି ନବାକୁ ଆସିବେନି?
ନା ଜେଲର ବାବୁ, ସେ ଆଶା ମୁଁ କରିନି ଜେଲର ବାବୁ। ଏ ପାପର ପଥରେ ଏକା ଆସିଥିଲି, ଏକା ହିଁ ହୁଏତ ଫେରିବାକୁ ହବ। ଜୀବନରେ ଯାହା ପାପ କରିଛି, କେହି ମୋତେ ଆଉ ଆଗ ଭଳି ଭଲ ପାଆନ୍ତିନି, ମୋତେ ଆଉ ନିଜର ବୋଲି କେହି ମନେ ବି କରନ୍ତିନି। ତେଣୁ କେହି ମୋତେ ନେବାକୁ ଆସିବେ ସେଇଟା ମୁଁ ଜମା ହେଲେ ବି ଆଶା କରିନି।
ତାହେଲେ ଏବେ ଆପଣ ଯିବେ କୁଆଡ଼େ?
ପ୍ରାୟଶ୍ଚିତର ପଥରେ ଚାଲିବି ଜେଲର ବାବୁ, ମୁକ୍ତିର ପଥରେ। ମୋ ଆପଣାର ଲୋକମାନଙ୍କୁ ମୋତେ ବୁଝେଇବାକୁ ହବ ଯେ ମୁଁ ଆଉ କୌଣସି ଦିନ ଭୁଲ ବାଟରେ ଚାଲିବିନି। ମୋତେ ପ୍ରାୟଶ୍ଚିତ କରିବାକୁ ହବ ଜେଲର ବାବୁ, ପ୍ରାୟଶ୍ଚିତ କରିବାକୁ ହବ। କର୍ମ ହିଁ ମୋତେ ରାସ୍ତା ଦେଖେଇବ। ଭଲରେ ଥାନ୍ତୁ। ହରି ଓମ୍।
କ'ଣ ବଡ଼ ଭାଇ ତମେ?
ଅଶୋକ, ତୁ ମୁକ୍ତି ପାଇଲୁ, ଘରେ କ'ଣ ଜଣେଇବୁନି?
ଜଣେଇଲେ କ'ଣ ହବ ବଡ଼ ଭାଇ? ମୋ ପ୍ରାୟଶ୍ଚିତ ଯେ ଏପର୍ଯ୍ୟନ୍ତ ଶେଷ ହେଇନି।
ଅଶୋକ, ତୁ ଯୋଉ ପାପ କରିଥିଲୁ ତାର ଶାସ୍ତି ତ ତୁ ପାଇଛୁ, ଆଉ ତ କୌଣସି ପ୍ରକାର ପ୍ରାୟଶ୍ଚିତ ବାକି ନାହିଁ। ଏବେ ତୁ ଆମ ସହିତ ଘରକୁ ଚାଲ। ଏବେ ତୁ ଗୋଟେ ଭଲ ମଣିଷ ହେଇ ତୁ ଆମ ପରିବାରକୁ ଫେରି ଆସିପାରିବୁନି? କହ, ତୁ କ'ଣ ପାରିବୁନି?
ମୁଁ ଫେରିଲେ ବି ଘରର ଲୋକ କ'ଣ ମତେ ଗ୍ରହଣ କରିବେ? ମୁଁ ବାକି ଜୀବନଟା ଈଶ୍ୱରଙ୍କ ସାଧନାରେ କାଟିଦେବି, ଗୋଟେ ଆଶ୍ରମ ତିଆରି କରିବି। ହଁ ବଡ଼ ଭାଇ, ତମମାନେ ଅନ୍ତତଃ ଏଇଆ ଜାଣିବ ଯେ ତମ ଘରର ମଝିଆ ପୁଅଟା ଆଉ ଖରାପ ମଣିଷ ନୁହେଁ ଏବେ।
କ'ଣ କହୁଛୁ ଏସବୁ ଅଶୋକ? ଆଁ?
ବଡ ଭାଉଜ, ବଡ ବାବୁଙ୍କ ନଜର ପୁରା ଧୁରନ୍ଧର, ବୁଝିଲ? କେତେ ଭଲ ମାଂସ ଆଣିଛନ୍ତି।
ବାବା ତ ମାଛ ମାଂସ ସବୁବେଳେ ଭଲ କିଣନ୍ତି।
ହଁ, ବହୁତ ଭଲ ମାଂସ। ତେଲକୁ ଦେଖୁଛ, ତେଲ ପୁରା ଉପରକୁ ଉଠି ଯାଉଛି।
ଏ ତେଲ ଏକାବେଳେ ଉପରକୁ ଉଠି ଯାଉଛି, ମାଂସ ଦେଖିବା ମାତ୍ରେ ଏକାବେଳେ ଜିଭରେ ପାଣି ଚାଲି ଆସୁଛି। ବଡ ଭାଉଜକୁ ଆଗ ଭଲ କି ରୋଷେଇ କରିବାକୁ ଦେ, ସମସ୍ତେ ଖାଇବେ, ତାପରେ ନଜର ଦବୁ, ବୁଝିଲୁ?
ଶୁଣିଲ ବଡ ଭାଉଜ କେମିତି କଥାବାର୍ତ୍ତା କରୁଛନ୍ତି, ଶୁଣିଲ?
ଆଚ୍ଛା ଠିକ ଅଛି।
ଏ ବୁଢା, ଜିଭରେ କେତେବେଳେ ପାଣି ଆସେ ଜାଣିଛ?
ଏ କେତେବେଳେ?
ଯେତେବେଳେ ମୁଣ୍ଡର ଚୁଟି ଗୁଡାକ ରୋଷେଇ ଘର ଭିତରେ ପାଚିଯାଏ। ତେଣୁ ତମର ଲୋଭ ବେଶୀ, ତେଣୁ ତମେ ଏଠିକି ଆସନି କି ମାଂସର ବାସ୍ନା ଶୁଙ୍ଘନି। ହଁ, ଯାଅ ଏଠୁ।
ଏଇ ଏଇ, ତୁ ସବୁବେଳେ ଚବର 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 କାହିଁ ଏତେ କଥା ହଉଛୁ କହିଲୁ ତ କି? କୌଣସି କାମକୁ ତ ପାରୁନୁ।
ଆରେ ଆଚ୍ଛା ବାବା, ଠିକ ଅଛି, ଠିକ ଅଛି।
ବଡ ଭାଉଜ ରୋଷେଇ କରୁଛନ୍ତି, ତାଙ୍କୁ ବି ବିରକ୍ତ କରୁଛୁ।
କଣ କହିଲ? ମୁଁ କାମ କରିପାରେ ନା?
ଆରେ ଆରେ ବିଜୁଳି,
ଦେଖିବ ଦେଖିବ ଦେଖିବ, ଏବେ କେଞ୍ଚି ଦେବି।
ଏଇ, କୋଉ କାମକୁ ତ ତୁ ନୁହଁ, ଫୋନ ଧରି ସବୁବେଳେ ସ୍ୱାମୀ ସହିତ କଥା ହଉଛୁ।
ଆରେ ବାବା ଟିକେ ରୁହ।
ଦେଖିବ ଭାଉଜ, ଦେଖିବ କେତେ କଥା କହୁଛନ୍ତି। ମତେ ଏସବୁ ଜମା ଭଲ ଲାଗେନି। ସକାଳୁ ଉଠିକି ମୁଁ କାମ କରୁଛି, ସବୁବେଳେ ମୋ ସହିତ ଏଇ ଝଗଡା କରୁଛନ୍ତି।
ଆରେ
ଓହୋ ବାବା
ଦେଖ।
ବାପରେ ବାପ, କେତେ ଜୋରେ ପାଟିରେ ବାବା!
ରେ।
ତମ ପାଟିରେ ତ ଦେଖୁଛି ଏ ଘରର ଛାତରେ କାଉ କୋଇଲି ବି ବସି ପାରିବେନି। ତମମାନଙ୍କ ପାଟିଟା ଟିକେ ବନ୍ଦ କଲେ ହୁଅନ୍ତାନି?
ଦିଦି, ତମକୁ ଏତେ ଖୁସି ମନରେ ଦେଖି ମତେ କେତେ ଭଲ ଲାଗୁଛି ଜାଣିଛ?
ହଁ ଆଲୋକ, ଆଜି ତ ସତରେ ବଡ଼ ଆନନ୍ଦର ଦିନ।
ସିଏ ତ ସତ କଥା ଦିଦି।
ତମେ ହୁଏତ କହିବ ବା ତମେ ହୁଏତ ଦେଖିଛ ଯେ ମୁଁ ସବୁ କରୁଛି, ଖାଉଛି, ପିଉଛି, ବୁଲାବୁଲି କରୁଛି, କଥା ହଉଛି, କାଇଁ ମୋର ଦୁଃଖ କାଇଁ? ଆଲୋକ, ଅଶୋକ ମୋର ସନ୍ତାନ, ଭଲ ହଉ ମନ୍ଦ ହଉ ମୋର ତ ପୁଅ ନା। କଷ୍ଟଟା ଭିତରେ ଚାପିକି ରଖିଛି। କଥା କ'ଣ ଜାଣିଛ? ଯେମିତି ମୁଁ ଅଶୋକର କଥାଟା ଉଠାଏ, ତମର ଭାଇ ନିଖିଲ ଏମାନେ ଏତେ ରାଗିଯାଆନ୍ତି, ଏତେ ଅସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁ ଡରରେ ମୁଁ ମୁହଁ ଖୋଲି କିଛି କହିପାରେନି। କଷ୍ଟ ତ ଭିତରେ ଥିଲା, ଭିତରେ ବନ୍ଦ ହେଇଥିଲା।
ଆଉ ମୁନ୍ନି ବି ତ ବାପା ମାଙ୍କ ବିନା ଆମ ପାଖରେ ବଡ଼ ହେଲା ଦିଦି। ଏଇଟା କ'ଣ କମ୍ କଷ୍ଟର କଥା କହୁନ?
ହଁ ଆଲୋକ, ସେ କଥା କ'ଣ ମୁଁ ଆଉ ବୁଝୁନି? ସିଏ ତ ମୋରି ନାତୁଣୀ। ମୋ ନାତୁଣୀ ବାବା ମାଙ୍କ ବିନା ବଡ଼ ହେଲା। ଦେଖ, ଆମେ ସମସ୍ତେ ଥିଲୁ, ସମସ୍ତେ ଅଛୁ, କିନ୍ତୁ ମା ବାପାଙ୍କ ସ୍ନେହ ଭଲ ପାଇବା ସେଇଟା ଅଲଗା, ଭିନ୍ନ ଆନନ୍ଦ। ଆଉ ତାପରେ ଯେତେବେଳେ ମନେ ଅଛି ଆଲୋକ, ଆମେ ସବୁ ଯେତେବେଳେ ବନାରସରୁ ଫେରିଲୁ, ଫେରି ଆସି ଦେଖିଲୁ ମଝିଆ ବୋହୂ ଫେରି ଆସିଛି। ମୁଁ ଭାବିଲି ଯା ହଉ, ଅନ୍ତତଃ ମୋ ନାତୁଣୀ କେହି ଜଣଙ୍କର ସ୍ନେହ ଭଲ ପାଇବା ତ ପାଇବ। ଇମା, କାଇଁ ସେ ବି କ'ଣ ଭାଗ୍ୟରେ ଅଛି ତାର? ମଝିଆ ବୋହୂ ସେଇ ଯେ ଘର କଣ ଭିତରେ ପଶି ରହିଲା, କାହା ସହିତ ଭଲରେ ପଦେ କଥା ବି ହଉନି। ମଝିଆ ବୋହୂ ଆଗରୁ କେମିତି ଥିଲା କହିଲ? ସେଇ ମଝିଆ ବୋହୂ ମୁହଁ ଖୋଲି କିଛି ମାଗୁନି, ଜବରଦସ୍ତି କିଛି ନଦେଲେ କିଛି ବି କହୁନି, ଗୋଟେ କଣରେ ପଡ଼ି ରହିଛି। ଅଥଚ ଏଇ ଘର ପାଇବା ପାଇଁ ଏତେ ଏତେ କିଛି ଲଢ଼େଇ, ଏତେ ସଂଗ୍ରାମ, ଏତେ ଏତେ ପରିକଳ୍ପନା, ସେଇ ଘରର ଆଶ୍ରିତା ହେଇ ବସି ରହିଛି। ନାତୁଣୀ ମୋର ମାର ସ୍ନେହ ଟିକକ ବି ପାଇଲାନି।
ଦିଶା ବି କ'ଣ କରିବ କୁହ ତ ଦିଦି? ଦିଶା ତ ଅଶୋକର ସ୍ତ୍ରୀ, ସେ ସମ୍ପର୍କ ତ ସେ ଭୁଲି ପାରିବନି। ତେଣୁ ହୁଏତ ଲଜ୍ଜାରେ ସବୁବେଳେ ଚୁପ୍ ହେଇ ରହୁଛି।
ବୁଝୁଛି ଆଲୋକ, ସବୁ ବୁଝୁଛି। ହୁଏତ ତମେ ଠିକ୍ କହୁଛ, କିନ୍ତୁ ଏଇଟା ବି ତ ସତ, ସବୁ ଖାଲି ଅଶୋକର ସବୁ କିଛି ଦୋଷ ନୁହଁ।
ମଝିଆ ବୋହୂର ବି ଦୋଷ ଥିଲା। ମୋ ମଝିଆ ବୋହୂ ବି କମ୍ ପାପ କରିନି। ଆଉ ହୁଏତ ସେଇଥିପାଇଁ ସେ ବୁଝିପାରିଛି ଆମେ ଆଖି ବନ୍ଦ କରି ତାକୁ ବିଶ୍ୱାସ ଆଉ କରିବୁନି, ସେଇଥିପାଇଁ ହୁଏତ ନିଜକୁ ଦୂରେଇ ନେଇଛି, ଭୟ କରୁଛି, ଭୟ, ପାପର ଭୟ।
ଭୟ ପାଇବାଟା ହିଁ ଭଲ। କମ୍ ତ କ୍ଷତି କରିନି ଆମ ସମସ୍ତଙ୍କର। ଏବେ ସେ ନିଜକୁ ଏକାକୀ କରିନେଇଛି, ଏଥିରେ ଆମ ପରିବାରର ମଙ୍ଗଳ ହବ।
ନିଖିଲ, ମୋ ପାଖକୁ ଆସିବୁନି? ଏବେ ବି ରାଗିକି ରହିବୁ ମୋ ଉପରେ? ମୁଁ ଜାଣେ ତୋ ସହିତ ମୁଁ ବହୁତ ଅନ୍ୟାୟ କରିଛି, ବହୁତ ପାପ କରିଛି, ବହୁତ ଅପରାଧ କରିଛି, ତାର କିଛି କ୍ଷମା ନାହିଁ ମୁଁ ଜାଣେ। କିନ୍ତୁ ମୋତେ ଗୋଟେ ସୁଯୋଗ ଦବୁନି? ମତେ ପ୍ରମାଣ କରିବାର ଗୋଟେ ଶେଷ ସୁଯୋଗ ଦବୁନି ତୁ? ଆଉ ତମେମାନେ କାହିଁକି ଏଠିକି ଆସିଛ?
ଆରେ ବା, ଏତେ ଦିନ ପରେ ତୁ ବାହାର ଦୁନିଆକୁ ଆସିଛୁ, ତତେ ଘରକୁ ଆମେ ନବୁନି?
ଘର? ନା ବଡ଼ ଭାଇ, ମୁଁ ତ କହିଲି ମୁଁ ଘରକୁ ଯିବିନି, ମୁଁ ଆଶ୍ରମକୁ ଯିବି।
ମା ତତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତୁ ନ ଫେରିଲେ ମାଙ୍କର କି ଅବସ୍ଥା ହବ ଥରେ ଭାବିଲୁ ଦେଖି।
ଘରକୁ ଚାଲ ମଝିଆ ଭାଇ, ଘରକୁ ଚାଲ। ତୁ ଆଶ୍ରମ ଯିବା ଦରକାର ନାହିଁ।
ଦେଖିବା, ଆଗ ମୋର ଅଶୋକ ଫେରୁ, ତାପରେ ଏ ପରିବାରରେ ସମସ୍ତଙ୍କ ସାଙ୍ଗେ ରହି ରହି ଏକା ସାଙ୍ଗରେ ପୁଣି ଆଗ ଭଳି ଏଇଠି ରହି ରହି ହୁଏତ ସେ ଦି ଜଣଙ୍କର ସଙ୍କୋଚ କଟିଯିବ। ଆଉ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ଯେ ଆମ ପରିବାର ସୁଖ ସମୃଦ୍ଧି ଆଉ ଶାନ୍ତିରେ କୋଣ ଅନୁକୋଣ ଭରି ଉଠୁ। କିରେ, ଠିକ ନା?
ଠିକ୍ କହିଛ ମା, ଏବେ ଆମର ପରିବାରଟା ପୁଣି ଭରି ଉଠିବ। ଶୁଣ ନା, ମୁଁ କିନ୍ତୁ ମଝିଆ ବାପାଙ୍କୁ କହିଦେଇ ଆସିଛି, ଶାଢ଼ୀ ପିନ୍ଧି ସଜବାଜ ହେଇ ସେ ଯେମିତି ବସି ରହିବେ। କେତେ ଦିନ ପରେ କୁହ ତ ମଝିଆ ଭାଇ ଫେରୁଛନ୍ତି, ଆଉ ଏବେ ତ ତାଙ୍କର ବି ଟିକେ ସଂସାର ଆଡ଼କୁ ନଜର ଦେବା ଉଚିତ ନୁହେଁ କି?
ଏଇ ଘରେ ରହିବା କଥା ଯଦି ରୁହନ୍ତୁ, କିନ୍ତୁ ଠାକୁରେ କରନ୍ତୁ ଦିଶା ଓ ଅଶୋକ ଯେମିତି ଆମର କାହାର କ୍ଷତି ନ କରନ୍ତୁ।
ମା, ଥରେ ମୁନି କଥା ଭାବି ଦେଖିଛ? ଝିଅଟା ଏଇ ପ୍ରଥମ ଥର ତା ବାବା ମାଙ୍କୁ ଏକା ସାଙ୍ଗରେ ଦେଖିବ। ମତେ ନା ସବୁଠୁ ବେଶୀ ଖୁସି ଲାଗୁଛି ଆମ ମୁନି ପାଇଁ।
ହଁ, କିନ୍ତୁ ସିଏ କୋଉଠି? ମୋ ନାତୁଣୀକୁ ତ ତାର ସୋର ଶବ୍ଦ ନାହିଁ କାହିଁକି?
କେଜାଣି, ମୁଁ ବି ତ କୋଉଠି ଦେଖୁନି ତାକୁ।
ରହିଲୁ ଟିକେ ଡାକିକି ଦେଖେ। ନାତୁଣୀ, ଏ ନାତୁଣୀ।
କ୍ରିଷ୍ଣା।
ମା, ସେତେବେଳେ ଯୋଉ ନିଖିଲ କହିଗଲେନି ଅଶୋକ ଏ ଘରକୁ ଫେରିବେନି, ସେ କଥା ଶୁଣି ତ ମୁନି ରାଗିଯାଇ ସାଙ୍ଗ ଘରକୁ ପଳେଇଗଲା।
ଇ ମା, ଇଏ ପୁଣି କି କଥା? ରାଗି ଯାଇ ସାଙ୍ଗ ଘରକୁ ପଳେଇଗଲା ମାନେ? ପ୍ରଥମେ କହିଥିଲା, କିନ୍ତୁ ତାପରେ ତ ତା ବାବା ବି ଅମଙ୍ଗ ହଉଥିଲେ ପ୍ରଥମେ, ତାପରେ ତ ସମସ୍ତେ ରାଜି ହେଲେ। ନିଖିଲ ତ ଆଣିବାକୁ ଗଲା, ସେସବୁ କଥା ଶୁଣିନି ନା କଣ?
ଆପଣ ତ ଜାଣିଛନ୍ତି ମା, ମୁନି କେମିତି ରାଗି ଝିଅ, ସେ ତ ତା ଆଗରୁ ରାଗି ଯାଇ ପଳେଇଗଲା।
ଏତେ ଦିନ ଧରି ତୁ ଏଠି ଥିଲୁ, ମଝିଆ ଭାଉଜଙ୍କ ଭଳି ତୋ ମନଟା ବଦଳିଯିବାଟା ସ୍ୱାଭାବିକ। ଆଉ ତୁ ଯଦି ଲୋକଙ୍କ ପାଇଁ ଭଲ କରିବାକୁ ଚାହୁଁଛୁ, ସେଟା ତୁ ଘରେ ରହିଲେ ବି କରିପାରିବୁ। ମଝିଆ ଭାଇ, ସଂସାରରୁ ପଳାୟନ କରି ମୁକ୍ତି ପାଇ ହୁଏନି। ଘରକୁ ଚାଲ।
ଚାଲ।
ଚାଲ, ଘରକୁ ଚାଲ।
ମୁଁ ବଡ଼ ଦିଦିଙ୍କୁ ଖବର ଦେଇ ଦେଇଛି ଜେଜେମା, ମଝିଆ ବଡ଼ ବାବା ଆସୁଛନ୍ତି। ବାବା ଆଉ ବଡ଼ ବାବା ତାଙ୍କୁ ଆଣିବାକୁ ଯାଇଛନ୍ତି।
ତା ତ ଭଲ କଥା। କହୁଛି ଯେ ସବୁ ଶୁଣିବା ପରେ ସେ କଣ କହିଲା?
ବଡ଼ ଦିଦି ଆସୁଛନ୍ତି।
ଆସୁଛି? ଯା ହଉ ବାବା, ବଞ୍ଚିଗଲା ମଣିଷ। ଏକଦମ ପାଗିଳି ଝିଅଟା, ମୁଣ୍ଡରେ ପୋକ ପଶିଛି।
ହଁ ମା, ଶୁଣ ନା, କହୁଛି ଯେ ମୁଁ ନା ମଝିଆ ବାପାଙ୍କ ରୁମ୍ର ଚାଦର ଫାଦର ସବୁ ବଦଳେଇ ପରିଷ୍କାର ପରିଚ୍ଛନ୍ନ କରି ରଖିଛି। ଦେଖ, ସେମାନେ ତ ସେଇ ରୁମ୍ରେ ରହିବେ ନୁହେଁ କି?
ସେଇଠି ତ ରହିବା କଥା, ଅନ୍ତତଃ ମୁଁ ସେଇଆ ଚାହେଁ, ତୁ ତ ଜାଣିଛୁ।
ମୁଁ ତ କହିଦେଇଛି ମଝିଆ ବାପାଙ୍କୁ, ଆଉ ସେ ଛୋଟିଆ ରୁମ୍ରେ ରହିବା ଦରକାର ନାହିଁ। ଏବେଠାରୁ ତାଙ୍କର ପୁରୁଣା ରୁମ୍ରେ ହିଁ ରହିବାକୁ ହବ। ଦେଖ ମା, ଆଉ କାହା କଥା ଭାବି ନ ହଉ, ଅନ୍ତତଃ ମୁନି କଥା ଭାବି ତ ତାଙ୍କୁ ସ୍ୱାଭାବିକ ରହିବା ଉଚିତ। ନହେଲେ ଝିଅଟା କେତେ କଷ୍ଟ ପାଇବ କୁହ ତ।
ଆରେ ନାତୁଣୀ ତ ନିଶ୍ଚୟ ଖୁସି ହବ, ହେଲେ ଏପଟେ ଯେ ବିଜୁଳି ଆନନ୍ଦରେ କେତେ ସିଟି ମାରି ଚାଲିଛି ସେଟା ଲକ୍ଷ୍ୟ କରିଛୁ? ଆଁ, ଆରେ ମାଂସ କେତେବେଳୁ ବସେଇଛି, ଆଜି କଣ ହବନି ନା କଣ? ଆଁ, ଏ ବିଜୁଳି, କିରେ ସିଟି ପରେ ସିଟି ବଜେଇ ଚାଲିଛୁ, ମାଂସକୁ କଣ ସନ୍ତୁଳା କରିଦବୁ ନା କଣ? ଏ ବଡ ବୋହୂ, କେତେଟା ସିଟି ହେଲା, କେତେ ସମୟ ଆଉ ମାଂସ ହବାକୁ?
ହେଇ ଆସୁଛି ମା, ଆଉ ଟିକେ ହେଇଗଲେ ସରିଯିବ।
ମୁଁ ତ ଭାବୁନି ଆଜି ଆମେ ମାଂସ ଖାଇପାରିବା ବୋଲି। ଆଲୋକ, ଗୋଟେ କଥା ତମେ ଲକ୍ଷ୍ୟ କରିଛ? ତମ ଭେଣେଇ ଯେ ସକାଳୁ ସକାଳୁ ଭଲ ମାଂସ ଆଣିବା ପାଇଁ ଦୌଡ଼ିଗଲେ, ସେ କାହା ପାଇଁ? ଆମ ଅଶୋକ ଛୋଟବେଳୁ ଏମିତି ମାଂସ ଖାଇବାକୁ ଖୁବ୍ ଭଲ ପାଏ। ତମ ଭେଣେଇ ସିନା ମତେ ମୁହଁରେ ଏମିତି କହିଦିଅନ୍ତି ଯେ ଅଶୋକ କଥା କୁହନି, ଅଶୋକ କଥା କୁହନି, ସେ ଅନ୍ୟାୟ କରିଛି। ପ୍ରକୃତରେ ଭିତରେ ଭିତରେ ମୋଠୁ ବି ବେଶୀ କଷ୍ଟ ପାଆନ୍ତି, ଏଇଟା ତାର ପ୍ରମାଣ। ଇମା, ଏବେ ପୁଣି କିଏ ଫୋନ କଲା? ବୋଧେ ନିଖିଲ କରିଛି, ସେମାନେ ଆସୁଛନ୍ତି। ଦେଖ ଦେଖ, ମତେ ଲାଗୁଛି ସେମାନେ ହିଁ କରିଛନ୍ତି।
ରୁହ ରୁହ, ମୁଁ ଦେଖୁଛି। ହ୍ୟାଲୋ,
कृष्णा बिटिया घर पर है?
ମୁଁ କ୍ରିଷ୍ଣାର ମା କହୁଥିଲି, ଶ୍ୟାମା ଚୌଧୁରୀ। ଆପଣ କିଏ?
ଏ ମା, କିଏ ଯେ?
ରହ ରହ।
ଶ୍ୟାମା, ଶ୍ୟାମା ବୋହୂ,